ଆଉ ଏ ଭାଉଜ ବିଷୟରେ ମୁଁ କହିବି, ଆପଣମାନେ ବହୁତ ଏକ୍ସାଇଟେଡ଼ ଥିବେ ଶୁଣିବା ପାଇଁକା। ସାନ ଭାଉଜ ସମସ୍ତେ ତ କହୁଛନ୍ତି ସୁଇଟ୍ ସୁଇଟ୍, ତାଙ୍କ ବିଷୟରେ ତ ଜାଣିବା ପାଇଁ ବହୁତ ହି ଇଚ୍ଛା ଥିବ। ତ ଭାଉଜଙ୍କର ନାଁ ତ ଆପଣମାନେ କହିବେ ତିନି ଜଣ। କ'ଣ ଇଞ୍ଜେକ୍ସନ୍ ଫୋଡ଼ା ଖାଇକି ଆଇଲ ନା ଯାଇନ?
ଯାଇନି।
ଯାଇନ ଏପର୍ଯ୍ୟନ୍ତ? କେତେବେଳେ ଯିବ?
ଭିଡ ଜୋରେ।
ତମ ଇଞ୍ଜେକ୍ସନ୍ ଫୋଡ଼ିବେ? କ'ଣ ପାଇଁ ଇଞ୍ଜେକ୍ସନ୍?
ମୁଁ କେବେ ଡର ମତେ ଭାରି। ମାତ୍ର କହିଲି ୟା।
ଭାଉଜ ବହୁତ ଡରନ୍ତି ଇଞ୍ଜେକ୍ସନ୍। କ'ଣ ପାଇଁ ଇଞ୍ଜେକ୍ସନ୍ ନେବ?
ଭ୍ୟାକ୍ସିନ ନେବୁ, double dose vaccine.
Double dose vaccine ଏପର୍ଯ୍ୟନ୍ତ ସେକେଣ୍ଡ ଭ୍ୟାକ୍ସିନ୍ଟା ସେ ନେଇନାହାନ୍ତି। କେତେ ଲେଟ୍ ଦେଖନ୍ତୁ କରୁଛନ୍ତି।
ଆମ କରୋନା ସହିପାରିବନି।
ହଁ, ଏଇ ଖାସ୍ ଇଞ୍ଜେକ୍ସନ୍ ଫୋଡ଼ିବାକୁ ଡର ବୋଲି ସେ ଏତେ ଲେଟ୍ ହେଲାଣି। ତମେ ଯେବେ ହେଲେ ବି ନବ।
ଯେବେ ହେଲେ ବି ନବୁ, ଡରି ମରି ନବୁ।
ବାୟା ଇଏ ଗୋଟେ ପିଲା ମାନେ ଶୋଇଲା 12ଟା ବେଳେ, 12ଟା ନା 11:30 ହେଇଥିଲା।
11:30।
ତାକୁ କୁହାହେଇଛି ଆମେ 1ଟାରେ ଇଞ୍ଜେକ୍ସନ୍ ଦେବା ପାଇଁ ଯିବା। ସେ ମାନେ ଘଣ୍ଟେ ପରେ ନିଦ ଭାଙ୍ଗିଗଲା, ମାନେ ଆଶ୍ଚର୍ଯ୍ୟ ଲାଗୁଛି। କହୁଛି ଯିବାନି, ଚାଲୁନୁ। ହାଇ କହିଦେଲୁ ନା? ହାଇ କହିଦେଲୁ। ହାଇ, ହଉ, କେମିତି ଅଛ?
ତ କେମିତି ଅଛ? ଭଲ ଅଛ ସମସ୍ତେ?
କେମିତି
ସମସ୍ତେ।
ମାଇଁ
ନାଇଁ, ସେ ତ ମାଇଁ।
ଭଲ ଅଛନ୍ତି ସମସ୍ତେ? କମ ଦିଦି କି
ଲାଇକ୍ ଦବ।
ଦିଦିର ଭିଡ଼ିଓକୁ କହିଦେ, ଦିଦିର ଭିଡ଼ିଓକୁ
ଲାଇକ୍ ନା ଲାଇକ୍
ଲାଇକ୍,
ଦବ।
କମେଣ୍ଟ, ସବସ୍କ୍ରାଇବ୍ ଯୋ ଆଉ ଟିକେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ବାପାକୁ ଦେଖିବା, ଲଙ୍କା ଦେଖିବା। ଚାଲନ୍ତୁ ଦେଖିବା, ତିନି ଭାଉଜ ପୁରା ରେଡ଼ି ହେଇସାରିଲେଣି ଯିବେ ବୋଲି ଭ୍ୟାକ୍ସିନ୍ ନେବା ପାଇଁ। ଦେଖିବା ଚାଲନ୍ତୁ। ଓ କାଞ୍ଚୁ କାଇଁ ନା କାଇଁ କାଞ୍ଚୁ? ସମସ୍ତେ ପୁରା ରେଡ଼ି। ଭାଉଜ ତ ରେଡ଼ି ହେଇଥିଲେ, ମଝିଆ ଭାଉଜ ଏପଟେ ବସିଛନ୍ତି।
ଓଲଟି ହେଲା। ବଢିଆ ଜିନିଷ ଖାଇବାକୁ ଯିବୁ, ରେଡି ହେଇ ବସିବୁ ଆଗତୁରା। ଏବେ ଦିଦି ଦେଖିବା।
ତମମାନେ ଡରି ଡରିକା ଆସି ଏତେ ଦିନ ହେଇଗଲା। ତ
ଆମର ମାସ ଏଥର ଏତେ ଦିନ କୋଉଠୁ ହେଲା ଯାଉଛି।
ମାନେ ଭ୍ୟାକ୍ସିନ୍ କେବେଠୁ ଷ୍ଟାର୍ଟ ହେଇଗଲା, ଭାଉଜମାନଙ୍କର ଏବେ ସେକେଣ୍ଡ ଡୋଜ୍ ଜାଣିଥାନ୍ତୁ। ମାନେ ଫାର୍ଷ୍ଟ ଡୋଜ୍ ନେଲା ବହୁତ ଡରିଥିଲେ, ଇଞ୍ଜେକ୍ସନ୍ ଫୋଡ଼ା ଖାଇବେନି। ତିନି ଜଣ ଯାକ ସବୁଠୁ ବେଶୀ ଡରକୁରା ଇଏ, ଡେଇଁବେ ପଡ଼ିକି, ମାନେ ସେ ଡକ୍ଟରକୁ ବି ଦୌଡ଼େଇ ଦେବେ।
ଆଉ ଥରେ ଡରେ ଦୌଡ଼ି ଦେଇଥିଲେ, ଆଉ ଥରେ କାନ ବିନ୍ଧା ନେଇଥିଲେ ମେଡିକାଲକୁ ମିଶ୍ର ବାବୁ ପଟ ପଟେ ଦୌଡୁଛି। 13 ବର୍ଷ ହେଇଛି, ନାଇଁ ନା କହି ଦୌଡୁଛି ବଡ଼ ବଢିଆ ଉଠିକି ନାଇଁ କି ଚଉରା ଉପରେ ବସିଲି, ବୋଉ ଧଇଲେ, ଇଏ ଆ ବାପା ଧଇଲେ, ଧରିକି ଆସ୍ତେ କିରି ସେଠୁ ନେଲି ହେଲା।
ଡାକ୍ତରକୁ ଦେଲେ ଗୋଟେ କହୁଛେ ଦେଇଛନ୍ତି। ବଡ଼ ଆସି କହିଲେ ଗୋଇଠା ବୋଇଠା ମାରିକି ତମ ଗୋଇଠା ବି
ଟ୍ୟାଲେଣ୍ଟରେ ଇଏ କହିଲ ପେସେଣ୍ଟ ପେସେଣ୍ଟ।
ବହୁତ ଟ୍ୟାଲେଣ୍ଟେଡ ଲୋକ। କ'ଣ
ଆଉ ନେଇ ଚଲେଇବି
ଉଦୟ, ତୁ କ'ଣ କରୁଛୁ କାମ?
କାମ ମୋବାଇଲ ଦଉଛି, କାମ କରୁଛୁ, କାମ କରୁଛି।
ତୁ କି କାମ କରୁଛୁ?
ଦେଖ,
ହଉଛି କ'ଣ ତୋର ଧନା କିରେ?
ଫୋନ ନେଇଯାଇଛ ଆଉ।
ନିଅ ତମ ଫୋନ୍। କେମିତି ହଉଛୁ ନା ଆଜିକାଲିକା ପିଲା ଫୋନ୍ ପାଇଁକା। ତମେ କ'ଣ କହିବ? ଇଞ୍ଜେକ୍ସନଟା ନେବ, ନେଇନ ଏପର୍ଯ୍ୟନ୍ତ। କ'ଣ ଖାଇବା ପିଇବାକୁ ତମକୁ ଦିଆହବ? ଖାଇ ପିଇକି ନା ତମକୁ ଘରେ କ'ଣ ଖାଇବା ପିଇବା ଦିଆହବ?
ଭଲ ଭିଟାମିନ୍ ଦିଆହବ।
ଏଇ ଚିକିଣିଆ ଜିନିଷ।
ହଁ।
ଇଞ୍ଜେକ୍ସନଟା ନେବ ନା, କାଳେ କଷ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଥରେ କହିଥିଲି ମୁଁ ବଡ଼ ଭାଉଜ, ମଝିଆ ଭାଉଜ, ସାନ ଭାଉଜ ଚିହ୍ନେଇ ଦେବି ଆଉ ତାଙ୍କ ଘର କେଉଁଠି କହିବି।
ମଝିରେ
ସୋ ଭାଉଜମାନେ ଏଇଠି ଅଛନ୍ତି ଆଉ ସାନ ଭାଉଜ ତ ଯାଇଛନ୍ତି ପଦାକୁ ଟିକେ। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଭାଉଜ, କ୍ୟୁଟ୍ ଭାଉଜ। ତ ଇଏ ମ୍ୟାରେଜ୍ କରି ଆସିଲା ବେଳେ ମୁଁ ଏଇ 89, ହଁ, ସେଇ 89 ଏମିତି ପଢ଼ୁଥିଲି।
ନବମୀ ସେଟା ନବମରେ।
ତ ଛୋଟଟା ଟିକେ ହେଇଥିଲି। ମୁଁ ବି ଦେଖିବା ପାଇଁ ତାଙ୍କୁ ଯାଇଥିଲି, ବାଛିକି ମୁଁ ଆଣିଛି।
ଦେଖେ, ତୁ ଏଠି ଟିକେ ନା ମେଚଡ଼, ସିଏ ପୁଣି ଯାଇ ଦେଖିବାକୁ ବାଇକରେ ବସି ମତେ ଦେଖିବାକୁ ଯାଇଛି ସିଏ, ଦେଖୁଛୁ ମେଚଡ଼।
ତ କେତେ 7 ଜଣ ନା କେତେ ଜଣ ଯିବାର ଥିଲା?
8 ଜଣ ଯାଇଥିଲେ।
8 ଜଣ ଯାଇଥିଲେ।
ଏମିତି ଯିବାର ଥିଲା ଗୋଟେ ହେଲା, ତ ମୋତେ ନେଇଗଲେ, କହିଲେ ନାଇଁ ଇଏ ଗୋଟେ ନଣଦ, ଗୋଟେ ବୋଲି ନଣଦ ଏଇନା ଅଛି, ତ ସିଏ ଯାଉ ଦେଖିକି ଆସୁ ତାର ପସନ୍ଦ ହେଉଛି କି ନା ନାହିଁ।
ତିନିଟା ବାଇକରେ 6 ଜଣ।
ତ ମୁଁ ତାଙ୍କୁ ଦେଖିକି ଆସିଥିଲି।
କଣ ପିନ୍ଧି ଯାଇଥିଲ? ଯାଇଥିଲ କଣ ଟୁ ପିସ୍ ପିନ୍ଧି ଯାଇଥିଲ? ଟୁ ପିସ୍ ଏଡ଼ିକି ଏଡ଼ିକି ଝିଲିପି ଚୁଟି ଥିଲା।
ଟିକେ ଟିକେ ପୁରା ବେକ ହଣା।
ଏଡ଼ି ପୁରା ଏଡ଼ିକି ଏଡ଼ିକି କାନ ଉପରେ ଝିଲିପି ଚୁଟି ଥିଲା, ପଡ଼ିଥିଲା, ଏମିତି ପାରିକି କୁଣ୍ଡି ଦେଇଥିଲେ ଏକର ସେକରୁ ସୂତନ କାଟିକି ଟୁ ପିସ୍ ପିନ୍ଧି ଯାଇଥିଲ।
ତାପରେ ମୁଁ ନେଇଥିଲି କ'ଣ ଜାଣିଛ ତାଙ୍କ ପାଇଁ, ଏଇ ଯୋଉ ଗାଡ଼ି ବର ଗାଡ଼ି ଯୋଉ ପ୍ଲାଷ୍ଟିକ ଫୁଲନି, ସେ ଗୋଟେ ନେଇକି ଯାଇଥିଲି, ତ ପାଟିରେ ଗଳେଇ ପକେଇ ପଳେଇଲି।
ମନ ନାହିଁ।
ମୁଁ ଦେଇନି ତମକୁ। କହିଲେ କ'ଣ ନେବୁ ବୋଲି, ସେତେବେଳେ କ'ଣ ସେଗୁଡ଼ା ନେଇଥିଲି ଫୁଲ।
ଇଏ ଥିଲା।
ଆଉ
ହଁ, ସେତେବେଳେ କିଛି ଏତେ ଥିଲା, ଏତେ ଆଜି ବାଗିଆ ଫ୍ୟାସନ୍ ଥିଲା।
ହଁ, ତ ଆଙ୍କ ନାଁ ହେଉଛି ପୁରା ନାଁ ପାକସ୍ମିତା ବେହେରା, ଡାକନ୍ତି ପାକି ଆଣ୍ଡ ସୁଇଟ୍ ନେମ୍ ଡାଙ୍ଗି। ତ ଇଏ ହେଉଛନ୍ତି ଯାଆଁଳା ଭଉଣୀ, ତାଙ୍କର ତିନି ଭଉଣୀ, ତ ଇଏ ଆଉ ଜଣେ ଯାଆଁଳା ଅଛନ୍ତି। ଆଉ ତାଙ୍କ ନାଁ ରଙ୍ଗ, ଆଙ୍କ ନାଁ ଡାଙ୍ଗ। ଆଉ ବହୁତ ସେ ଦିଦି ବହୁତ ସୁଇଟ୍। ଆଉ ସେ ବାହାରେ ରହୁଛନ୍ତି, ହାଇଦ୍ରାବାଦରେ ରହୁଛନ୍ତି। ତ ଏ ଭାଉଜଙ୍କ ନାଁ ଜାଣିଲେ। ଆଙ୍କ ଏଜ୍ ଏବେ ହେଉଛି ଟିକେ, ତାଙ୍କର ଏଜ୍ ଏବେ ହେଉଛି 31।
ନାଇଁ, ଏକ
ତ ଭାଉଜଙ୍କ ବିଷୟରେ ଆଉ କ'ଣ କହିବି? ତ ଭାଇ ଆମର ଇଏ ତ ଏବେ ହାଉସ୍ ୱାଇଫ୍ ଏବେ ଅଛନ୍ତି। ଆଉ ଭାଇ ନାଇଁ, ଭାଉଜ ଆମର ପଢ଼ିଛନ୍ତି, +2 ପାସ୍ କରିକି ଅଛନ୍ତି।
ଆଗକୁ ଚାକିରି ବାକିରି କରିବେ।
ତ ତାଙ୍କର କିଛି କରିବାର ନାହିଁ।
ଚାକିରି ବାକିରି ବ୍ୟବସ୍ଥା ତ ଚାକିରି ଦବ, ଯାହା ଚାକିରି ଫାଙ୍କା ଦବ ଦବ।
ଯଦି ସପୋଜ କେବେ
ପ୍ଲସ୍ ଟୁ ପଢି ଘରେ ଅଛନ୍ତି।
ଚାକିରି +2 ପଢ଼ିଛନ୍ତି, ଯଦି +2 ପାଇଁ କିଛି ଚାକିରି ଅଛି ଆଙ୍କ ପାଇଁକା ତ କହିବେ, ଚାକିରି କରିବେ। ଆଉ ପୁଅ ଝିଅ ତ ଦୁଇଟା ହେଇସାରିଲାଣି, କ'ଣ କରିବେ ନା କ'ଣ? ତାଙ୍କର ତ ଫ୍ୟାମିଲି କମ୍ପ୍ଲିଟ୍ ଅଲରେଡ଼ି ହେଇସାରିଲାଣି, ଫ୍ୟାମିଲି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି।
ତମେ ରଖିବ ଆଉ ତମେ ରଖିବ ମୋ ପୁଅକୁ ଆଉ।
ରୁଦୁକୁ ମୁଁ ରଖିଦେବି। ତାପରେ ଭାଇ ଏମିତି ତାଙ୍କର ଗୋଟେ ବିଜନେସ୍ ଅଛି, ଛୋଟ ବିଜନେସ୍, ତ ଭାଇ ଚଲେଇଛନ୍ତି। ଆଉ ଦେନ୍ ଏବେ ଆମେ ଯିବା ମଝିଆ ଭାଉଜଙ୍କ ପାଖକୁ।
ଆଉ
ଇଏ ହେଉଛନ୍ତି ଆମ ମଝିଆ ଭାଉଜ। ଭାଉଜଙ୍କର ଏଜ୍ ଏବେ ଭାଉଜ 30, ସେ 31, ଇଏ 30, ଗୋଟେ ବର୍ଷ ତାଙ୍କର ଡିଫରେଣ୍ଟ।
30 30।
ଆଉ ଆଙ୍କୁ ଦେଖିବା ପାଇଁକା ମୁଁ ଯାଇନଥିଲି, ତାଙ୍କୁ ଦେଖିବା ଯାଇଥିଲି।
ତମେ ଯିବା ଦରକାର ନାହିଁ।
ଆଙ୍କୁ ଦେଖିବା ମୁଁ ଯାଇନଥିଲି, ଘରେ ଯାଇଥିଲି। ତ ଇଏ ସେତେବେଳେ ପୁରା ଏମିତି ଏମିତି ଥିଲେ, ପତଳା।
ଆଉ
10th pass କରିକି ଜଷ୍ଟ 2 ବର୍ଷ ରହିଛନ୍ତି, 2 ବର୍ଷ ରହିଛନ୍ତି,
2 ବର୍ଷ ରହିଛି।
ମୁଁ ସେ 2 ବର୍ଷ ରହିଛି, ସେ 2 ବର୍ଷ ରହିଛି।
ହଁ 2 ବର୍ଷ ରହିଛନ୍ତି। ବହୁତ ପତଳା ଥିଲେ ସେତେବେଳେ,
ରୁଦୁ ଡାକୁଛୁ,
କମ୍ ଏଜ୍ ଥିଲା ନା, ସେ ବହୁତ ବି ପତଳା ଥିଲେ। ଆଉ ଘରେ ଆସିକି କହିଲେ ବହୁତ ସଫା ପିଲାଟା ଆଉ କାମିକା ପିଲାଟା, ଆଉ ସେଥିପାଇଁ ଆମର ଘରକୁ ଗୋଟେ କାମିକା ପିଲା ଦରକାର ଥିଲା। ଆଉ ସେଥିପାଇଁ ମଝିଆ ଭାଉଜକୁ ଆମେ ଆଣିଲୁ, ଆଉ ତାଙ୍କର କିଣିକି ଆଣିଲୁ ଆମେ।
ଆଣିଲ ପଇସା କଣ ବିକିଲ ସବୁ
ଆଉ
ଲକ୍ଷେ ଟଙ୍କା ଖଣ୍ଡେ ଦେଇଛନ୍ତି ଆଉ
ଆମେ
ଲକ୍ଷେ ଟଙ୍କା ଦେଇଛୁ।
ଝୁଅ ଗୋଟେ ନେଇକି ଆସିଲେ, ପଇସା ଦେଇକି ନେଇକି ଆସିବୁ, ପଇସା ନେବୁ ନା ପୋଷିବୁ ତାକୁ କେମିତି ଆମେ?
ଆଉ ହଁ।
ତ ହେଲେ ଗୋଡ଼ ବଢେଇ ଦଉନୁ ଏମିତି।
ଦେନ୍ ଇଏ ତାଙ୍କର ପୁଅ ଦେଖନ୍ତୁ, ଡହରା ଗପ ସବୁବେଳେ ଗପେ ଏଇ ପିଲାଟା, ରାଜା ପଳେଇଗଲା।
ପୁଅ କୋଉଠି
ଆଉ ଭାଉଜଙ୍କର ଗୋଟିଏ ପୁଅ, ତାକୁ ଏବେ ହେଲା ଏଇ 10 ବର୍ଷ, 10 ବର୍ଷ ହେଇସାରିଲାଣି।
ଛାଡ଼ ତାକୁ,
ଆଉ ସେ ତ ଏବେ ପଢ଼ୁଛି ପଞ୍ଚମରେ।
ଡାକୁଛୁ ଗୋଡ଼ ହାତ ଭାଙ୍ଗି ଦଉଛୁ।
ଆଉ ଭାଇ ବି ଆମର ବିଜନେସ୍ କରୁଛନ୍ତି, ଆମର ଗୋଟେ ବଡ଼ ଗ୍ରୋସରୀ ଦୋକାନ ଅଛି ଆମ ମାର୍କେଟରେ। ଆଉ ଜାଣିଲେ ଏତିକି ନା ଆଉ କ'ଣ ଚାହୁଁଛନ୍ତି ଜାଣିବା ପାଇଁ? ଆଉ କ'ଣ, ଆଙ୍କ ନାଁ ହେଉଛି, ଫୁଲ୍ ନେମ୍ ହେଉଛି ସନ୍ଧ୍ୟାରାଣୀ ବେହେରା ଓରଫ ଆମେ ସନ୍ଧ୍ୟା ଭାଉଜ ଡାକୁଛୁ।
ଆମର ଫୁଲ ନାମ, ହାଫ ନାମ ହେଲା ସନ୍ଧ୍ୟା।
ଆଉ ତାଙ୍କୁ ଡାକନ୍ତି କ'ଣ? ପାକି ଡାକନ୍ତି ବା, ପାକି ତାଙ୍କ ଘରେ ଡାକନ୍ତି, ଏଠିକି ଡାକନ୍ତିନି, ଆମେ ସନ୍ଧ୍ୟା ସନ୍ଧ୍ୟା ଡାକନ୍ତି, ମୁଁ ସନ୍ଧ୍ୟା ଭାଉଜ ଡାକେ।
ଏଇ ଦେଖ, ବାହାଘର ହଉଛି ଫୁଲ ମାଳ ପିନ୍ଧେଇଲା।
ତ ଇଏ ହେଉଛନ୍ତି ଆମ ମଝିଆ ଭାଉଜ। ଆଙ୍କ ଘର ହେଉଛି ଆମର ମାହାଙ୍ଗା, ମାହାଙ୍ଗା ଭିତରକୁ ଟିକେ ଆଉ ଉଷୁମାରେ ଯାଏ।
ମାହାଙ୍ଗା
ଆଙ୍କର କେନ୍ଦ୍ରାପଡ଼ାରେ ଯାଏ, କେନ୍ଦ୍ରାପଡ଼ା
ଓଲଡି
ଓଲ୍ଡି ଓଲ୍ଡି।
ଛତା ଓଲଟି, ଛତା ଓଲଟି। ତ ଏବେ ଆମେ ଯିବା ସାନ ଭାଉଜ ପାଖକୁ। ସାନ ଭାଉଜ ଏପଟେ ଅପେକ୍ଷା କରିଛନ୍ତି, ତ ତାଙ୍କ ପାଖକୁ ଆମେ ଏବେ ଯିବା। ତ ଇଏ ଫାଇନାଲି ସାନ ଭାଉଜ ପାଖକୁ ମୁଁ ଆସିଗଲି। ତ ଦେଖନ୍ତୁ, ଆପଣମାନେ ସବୁବେଳେ କମେଣ୍ଟ କରନ୍ତି ସାନ ଭାଉଜ ବହୁତ ସୁଇଟ୍। ଆଉ ତ ଭାଉଜ ବିଷୟରେ ଆପଣମାନେ ଶୁଣିବା ପାଇଁ ବହୁତ
କରେଣ୍ଟ ବି ପଳେଇଲା।
କରେଣ୍ଟ ବି ପଳେଇଲା। ତ ଯାହା ହଉ, ପୁଣି କରେଣ୍ଟ ଚାଲି ଆସିଲା। ଆଉ ହଠାତ୍ କୋଉ କରେଣ୍ଟଟା ପଳେଇ ଯାଇଥିଲା। ଆଉ ଏ ଭାଉଜ ବିଷୟରେ ମୁଁ କହିବି, ଆପଣମାନେ ବହୁତ ଏକ୍ସାଇଟେଡ଼ ଥିବେ ଶୁଣିବା ପାଇଁକା। ସାନ ଭାଉଜ ସମସ୍ତେ ତ କହୁଛନ୍ତି ସୁଇଟ୍ ସୁଇଟ୍, ତାଙ୍କ ବିଷୟରେ ତ ଜାଣିବା ପାଇଁ ବହୁତ ହି ଇଚ୍ଛା ଥିବ। ତ ଭାଉଜଙ୍କର ନାଁ ହେଉଛି, ଭାଉଜ ନିଜେ କହିବେ ଆଜି, ତାଙ୍କ ମୁହଁରୁ ଆମେ ଶୁଣିବା। ମୁଁ ସେ ଭାଉଜଙ୍କୁ ମାନେ କଥା କହିଥିଲି, ସାନ ଭାଉଜଙ୍କୁ ଯେହେତୁ ଆପଣମାନେ ବହୁତ ଏକ୍ସାଇଟେଡ଼ ଥିବେ, ମୁଁ ସେଥିପାଇଁକା ଭାଉଜଙ୍କ ମାନେ ଭାଷାରୁ ଆପଣ ଶୁଣିବେ ସେ କ'ଣ କହୁଛନ୍ତି।
ତମ ନାଁ, ତମ ଗାଁ?
ମୋ ନାଁ ମନୋରମା ବେହେରା, ଆମ ଗାଁ ହେଉଛି ମାହାଙ୍ଗା ଅରିଲୋ। ଆଉ କ'ଣ କହିବି, ମୋ ଏଜ୍ କଥା କହିବି। ମୋ ଏଜ୍ ହେଉଛି 21। ଆଉ
ଦେଖିବାକୁ ଯାଇଥିଲେ ଯୋଉ ସେଇ ଷ୍ଟୋରିଟା, ସେଇ ଯୋଉ ଷ୍ଟୋରିଟା।
ଦେଖିବାକୁ ତ ତମ ଦେଖିବାକୁ ତ ଯାଇଥିଲେ, ଭାଇ ଯାଇଥିଲେ, ତମ ଭାଇ ଯାଇଥିଲେ, ଆଉ ଜଣେ ନନା ହେବେ ସେ ଯାଇଥିଲେ, ଦେଖିଥିଲେ। ଆଉ
ଦେଖିକି ଆସିଲା ପରେ ଆମର ଜଣେ ମଉସା ଯାଇଥିଲେ ଦେଖିବା ପାଇଁକା। ସେ ଯେତେବେଳେ ଦେଖିକି ଆସନ୍ତି, ଦେଖିଲା ଯେତେବେଳେ ଦେଖିକି ଯେଉଁ ପଇସାଟା ଦିଅନ୍ତି, ତ ମେ ବି ସେ ଦେଇନଥିଲେ ପଇସାଟା।
ଦେଇନଥିଲେ ପଇସା, ତ ମୁଁ ଶାଢ଼ୀ ଫାଢ଼ୀ ତ ଟୋଟାଲ୍ ଚେଞ୍ଜ କରିଦେଇଥିଲି। ତ ଫିର୍ ବି ମୁଁ ଜାଣିନଥିଲି ସେ ଆସିକି ଦେବେ ବୋଲି, ତ ମୁଁ ଡ୍ରେସ୍ ହିଁ ପିନ୍ଧିଦେଇଥିଲି। ଆସିଲେ ପୁଣି ଡ୍ରେସ୍ ପିନ୍ଧିଥିଲି, ତ ପଇସା ଦେଇକି ଗଲେ।
ଡ୍ରେସ୍ ଯାହା ପିନ୍ଧିଥିଲେ ମାନେ ହସିବା କଥା, ତ ଏଇଟା ଆମେ କହିବୁ ନାହିଁ।
ଆଉ
ତ ସେ ମାନେ ଛୋଟ ଛୁଆଟା ଅଛନ୍ତି, ତ ତାଙ୍କ ଏଜ୍ ଯେହେତୁ ବହୁତ କମ୍ ଥିଲା, ସେ ଦେଖିକି ଯେତେବେଳେ ପଳେଇଗଲେ, ସେ ବାସ୍ ଆସିକି ଡ୍ରେସ୍ ପିନ୍ଧି ବୁଲିଲେ। ତ ପୁଣି ବାହାରେ ଆସିକି ସେ ଦେଖିଲେ, ତ ମଉସା ଦେଖିଲେ। ମଉସା ଦେଖିକି ସେଠୁ ଆଉ କ'ଣ କହିବେ, ଯାହାହେଲେ ଜାଣିଛ ଛୋଟ ପିଲାଟା, ଯାଇ ଦେଖି ଦେଇକି ପୁଣି ପଇସାଟା ତାଙ୍କ ହାତରେ ଆଉ ଦେଲେନି, ଆଉ ଦେଇ ଦେଇକି ଆସିଲେ। ତ ଭାଇ ଆମର ସେଇ ବିଜନେସ୍, ମାନେ ମଝିଆ ଭାଇ ସାନ ଭାଇ ଗୋଟେ ବିଜନେସ୍ ତାଙ୍କର, ଆମ ମାର୍କେଟରେ ତାଙ୍କର ଗ୍ରୋସରୀ ଦୋକାନ, ବହୁତ ବଡ଼ ଦୋକାନ ଅଛି। ତ ଏଇଆ ହେଉଛି କଥା। ଆଉ ଭାଉଜଙ୍କର ଗୋଟିଏ ପୁଅ।
ତ ଆମ ଦୋକାନକୁ ଆସନ୍ତୁ ସମସ୍ତେ, ରାସନ ସଉଦା ନେଇକି ଯାଆନ୍ତୁ।
ମହାବୀର,
ମହାବୀର ଗ୍ରୋସରୀ।
ମହାବୀର ଗ୍ରୋସରୀ। ଆଉ ଭାଉଜଙ୍କର ଗୋଟିଏ ପୁଅ। ଆଉ ନେକ୍ସଟ ଏବେ ନାହିଁ, ଆଉ 2-3 ବର୍ଷ ପରେ।
ମୋର ଗୋଟେ ପୁଅ, ଆଉ ନୁହେଁ।
ଆଉ ଭାଉଜ ଆଉ କ'ଣ କହିବ କୁହ, ଆଉ ଟିକେ କ'ଣ କହୁଛ କୁହ, ମୋ ୟୁଟ୍ୟୁବ୍ ବିଷୟରେ କ'ଣ କୁହ।
ଆଉ କ'ଣ କହିବି? ୟୁଟ୍ୟୁବରେ ଆମ ଗୋଟେ ବୋଲି ନଣନ୍ଦ, ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ପ୍ଲିଜ୍ ଲାଇକ୍ ଦିଅନ୍ତୁ। ଲାଇକ୍ ଟିକେ କମିଯାଉଛି, ଲାଇକ୍ ଦିଅନ୍ତୁ। ଆଉ
ଲାଇକ୍ ଆମେ ଭ୍ୟୁ ବି ମାନେ ଇଏ କରନ୍ତୁ।
ହୁଁ।
ଆଉ ପ୍ଲିଜ୍ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁକେ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ, ଦେଖିବେ, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ। ଆଉ ଦେନ୍ ଭାଇ ଭାଉଜ ଏରିଆ ଭ୍ୟାକ୍ସିନ୍ ନେବାକୁ ଯିବେ, ସେ ଆସନ୍ତୁ, ଆମେ କଥା ହେବା। ତ ମୋର ଆଉ କିଛି କଥା ବାକି ରହିଗଲା। ତ ଆପଣମାନେ କହିବେ ତିନି ଜଣ ଭାଉଜଙ୍କ ଭିତରୁ କିଏ ସୁଇଟ୍? ଆପଣଙ୍କ ଉତ୍ତରଟା କ'ଣ ଆସିବ ତ ମୁଁ ଜାଣିଛି, ଫିର୍ ବି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁକେ ଦେଖିବେ, ତ ତାଙ୍କୁ ମୋର ଏଇ ଛୋଟିଆ କୋଶ୍ଚିନ୍ଟା, ତିନି ଭାଉଜ ଭିତରୁ କେଉଁ ଭାଉଜ ମାନେ ବହୁତ ସୁନ୍ଦର, ତାଙ୍କ କଥା ବହୁତ ସୁନ୍ଦର, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ଜାଣିବି ଯେଉଁମାନେ ମୋ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଛନ୍ତି ସେ ଦେଖିକି କହିବେ, କାରଣ ଏଇ କୋଶ୍ଚିନ୍ଟା ମୁଁ ଲାଷ୍ଟକୁ ପଚାରୁଛି। ଟାଟା।